ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସବୁ ଅପେକ୍ଷାର ହେଲା ଅନ୍ତ। ଭାରତ ଫେରିଲେ କମାଣ୍ଡର ଅଭିନନ୍ଦନ, ଦେଶରେ ଉତ୍ସବର ମାହୋଲ। ଠିକ୍ ସମୟରେ ହେବ ନିର୍ବାଚନ, କହିଲେ ମୁଖ୍ୟ ନିର୍ବାଚନ କମିଶନ। ଏଣିକି ପ୍ରାର୍ଥୀମାନଙ୍କୁ ବିଦେଶରେ ଥିବା ସମ୍ପତ୍ତିର ଦେବାକୁ ହେବ ତଥ୍ୟ। 8ରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରଗଡ଼ ଓ ଜୟପୁରରେ ସାଧାରଣ ସଭା, କର୍ମୀଙ୍କୁ ଫୁଙ୍କିବେ ନିର୍ବାଚନୀ ମନ୍ତ୍ର। ଆଜିଠୁ ପ୍ରଥମ ଦିନିକିଆ ସିରିଜ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଅନ୍ତିମ ରିହର୍ସାଲ। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ଆସନ୍ତା 48 ଘଣ୍ଟା ରାଜ୍ୟରେ ପାଗ ଶୁଖିଲା। 3 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ ଦେଶ ମାଟିରେ ପାଦ ରଖିଛନ୍ତି ଭାରତୀୟ ବାୟୁସେନାର ବୀର ପାଇଲଟ ଅଭିନନ୍ଦନ ବର୍ତ୍ତମାନ। ଭାରତ ନିର୍ମିତ ମିଗ୍ ବିମାନ ଉଡ଼ାଇ ଅତ୍ୟନ୍ତ ସାହସିକତାର ସହ ପାକ୍ ପାଇଲଟ ଚଳାଉଥିବା ଆମେରିକା ନିର୍ମିତ ଅତ୍ୟାଧୁନିକ F-16 ବିମାନକୁ ଧ୍ୱଂସ କରିଦେଇଥିଲେ ବୀର ସନ୍ତାନ ଅଭିନନ୍ଦନ। ଦୁର୍ଭାଗ୍ୟବଶତଃ ଏହା ପରେ ତାଙ୍କ ବିମାନ ଶତ୍ରୁପକ୍ଷର ଆକ୍ରମଣର ଶିକାର ହୋଇଥିଲା, ଯେତେବେଳେ ଆକ୍ରମଣକାରୀ ପାକ୍ ବିମାନକୁ ଧ୍ୱଂସ କରିବା ଲାଗି ନିଜ ମିଗ୍ ବିମାନ ଉଡ଼ାଇ ଶତ୍ରୁପକ୍ଷର ଗୁଳିର ଶିକାର ହୋଇ ପାକ୍ ସୀମା ଭିତରେ ପଡ଼ିଯାଇ ବନ୍ଦୀ ହୋଇଥିଲେ। ତାଙ୍କୁ ମୁକୁଳାଇ ଆଣିବା ଲାଗି ସମଗ୍ର ଦେଶ ଭାରତ ସରକାରଙ୍କୁ ଅନୁରୋଧ କରିଥିଲା। ଏହାପରେ ଭାରତ ପକ୍ଷରୁ ତାଙ୍କୁ ମୁକ୍ତ କରିବା ଲାଗି ଚାପ ପ୍ରୟୋଗ କରାଯାଇଥିଲା। ଶେଷରେ ଗୁରୁବାର ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘୋଷଣା କରିଥିଲେ ଯେ ଶୁକ୍ରବାର ଅଭିନନ୍ଦନଙ୍କୁ ମୁକ୍ତ କରାଯିବ। ଶୁକ୍ରବାର ପୂର୍ବାହ୍ନରେ ଇସଲାମାବାଦରୁ ଅଭିନନ୍ଦନଙ୍କୁ ଲାହୋର ଅଣାଯାଇଥିଲା। ଲାହୋରରୁ ପାକିସ୍ତାନ ନାଭାଲ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଭିତରେ ଅଭିନନ୍ଦନଙ୍କୁ ୱାଘା ସୀମାକୁ ଅଣାଯାଇଥିଲା। 2019 ଲୋକସଭା ନିର୍ବାଚନ ଠିକ୍ ଓ ନିର୍ଦ୍ଧାରିତ ସମୟରେ ହେବ ବୋଲି ଆଜି ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ସମ୍ପ୍ରତି ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଓ ସୀମାନ୍ତରେ ଦେଖାଦେଇଥିବା ଉତ୍ତେଜନା 2019 ଲୋକସଭା ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରା। 2019 ଲୋକସଭା ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା ପାଇଁ ଗତ 2 ଦିନ ଧରି ଉତ୍ତରପ୍ରଦେଶ ଗସ୍ତରେ ଥିବା ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରା ଆଜି ଲକ୍ଷ୍ନୌଠାରେ ଏହି ଘୋଷଣା କରିଛନ୍ତି। ଏଥିସହ 2019 ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ଉପରେ ହୋଇଥିବା ଏକ ସଂସ୍କାର ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି ଯେ ଏଣିକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କୁ ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଦେଶରେ ଥିବା ସେମାନଙ୍କ ସମ୍ପତ୍ତି ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ହେବ ଏବଂ ଏହି ତଥ୍ୟର ଯାଞ୍ଚ ଆୟକର ବିଭାଗ କରିବ। ଯଦି ପ୍ରାର୍ଥୀ ପ୍ରଦାନ କରିଥିବା କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ରହିଥାଏ, ତେବେ ସମ୍ପୃକ୍ତ ପ୍ରାର୍ଥୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତା 8ରେ ବରଗଡ଼ ଓ ଜୟପୁର ଗସ୍ତ କରିବେ। ଏହି ଦୁଇଟି ସ୍ଥାନରେ ସାଧାରଣ ସଭାରେ ଦଳୀୟ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଫୁଙ୍କିବେ। ସଭାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲା, କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓଙ୍କ ସହ ବହୁ କଂଗ୍ରେସ ନେତା ସାମିଲ ହେବେ। ରାହୁଲଙ୍କ ଫୋକସରେ ରହିବେ ଚାଷୀ ଓ ଯୁବବର୍ଗ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପୂର୍ବରୁ ଭୁବନେଶ୍ୱର, ତମାଣ୍ଡୋ, ରାଉରକେଲା ଓ କଳାହାଣ୍ଡିରେ ସମାବେଶରେ ଯୋଗ ଦେଇଥିଲେ ରାହୁଲ। ମାହାଙ୍ଗା ଚିକିତ୍ସାଳୟରେ ଡାକ୍ତର ଜଣେ ରୋଗୀକୁ ଭୁଲ ଅସ୍ତ୍ରୋପଚାର କରିଛନ୍ତି। ଭୁଲରେ ଡାକ୍ତର ଜଣକ ଜଣେ ମହିଳାଙ୍କ ମୂତ୍ରନଳୀ କାଟି ଦେଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଚିକିତ୍ସାଳୟକୁ ପରିବାର ନିୟୋଜନ ପାଇଁ ଆସିଥିବା ମହିଳାଙ୍କ ଭୁଲ ଅସ୍ତ୍ରୋପଚାର କରିଛନ୍ତି ଜଣେ ଡାକ୍ତର। ଏ ଘଟଣା ସମ୍ପର୍କରେ ମହିଳାଙ୍କ ସ୍ୱାମୀ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ମାମଲା ରୁଜୁ କରି ପଚରାଉଚରା କରୁଛି। କେନ୍ଦ୍ର ସଡ଼କ ପରିବହନ, ଜାତୀୟ ରାଜପଥ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ନିଜକୁ ଆରଏସ୍ଏସ୍ କର୍ମୀ କହିଛନ୍ତି। ଗଡ଼କରୀ ଶୁକ୍ରବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶା ରଖିନାହାନ୍ତି ଏବଂ ତାଙ୍କ ପାଇଁ ଦେଶ ବଡ଼ ବୋଲି କହିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି, ଆଗାମୀ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ପରିମାଣର ଭୋଟ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶର ରାସ୍ତା ଆଗକୁ ବଢ଼ିବ ବୋଲି ଗଡ଼କରୀ କହିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି, ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ବିଜେପି ପୂର୍ଣ୍ଣ ବହୁମତ ସହ କ୍ଷମତା ଜାରି ରଖିବ ବୋଲି କହିଛନ୍ତି ଗଡ଼କରୀ। ଶିଶୁଙ୍କ ଉପଯୋଗୀ ଜନସନ୍ ଆଣ୍ଡ ଜନସନ୍ ପାଉଡରରେ କ୍ୟାନ୍ସର ସୃଷ୍ଟି କରୁଥିବା ତତ୍ତ୍ୱ ନାହିଁ। ଏଥିରେ କ୍ୟାନ୍ସର ସୃଷ୍ଟି କରୁଥିବା ତତ୍ତ୍ୱ ଆଜବେଷ୍ଟସ୍ ଥିଲା ବୋଲି ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଏହାର ଯାଞ୍ଚ ହୋଇଥିଲା। ଯାଞ୍ଚ ପରେ ଭାରତରେ ପୁଣି ଥରେ ବେବି ପାଉଡର ଉତ୍ପାଦନ ଆରମ୍ଭ ହୋଇଯାଇଛି। ଭାରତ ସରକାର ଏଥିପାଇଁ କମ୍ପାନୀକୁ ଅନୁମତି ଦେଇଛନ୍ତି ବୋଲି କମ୍ପାନୀ କହିଛି। ଭାରତରେ ପୁଣି ଜନସନ୍ ବେବି ପାଉଡର ଉତ୍ପାଦନ ଆରମ୍ଭ ହୋଇଯାଇଛି। ପରୀକ୍ଷା ନିରୀକ୍ଷା ପରେ ସରକାର କମ୍ପାନୀକୁ ପାଉଡର ଉତ୍ପାଦନ କରିବା ପାଇଁ ଅନୁମତି ଦେଇଛନ୍ତି। ସୂଚନା ଅନୁସାରେ, ବେବି ପାଉଡରରେ କ୍ୟାନ୍ସର ତତ୍ତ୍ୱ ଥିବା ଅଭିଯୋଗ ପରେ ଯାଞ୍ଚ ପାଇଁ ବିଭିନ୍ନ ୟୁନିଟ୍ ତଥା ବିତରକଙ୍କଠାରୁ ନମୁନା ସଂଗ୍ରହ କରାଯାଇଥିଲା। ତେବେ ପରୀକ୍ଷା ପରେ ଜନସନ୍ ଆଣ୍ଡ ଜନସନ୍ ବେବି ପାଉଡରର କୌଣସି ହାନିକାରକ ତତ୍ତ୍ୱ ନାହିଁ ବୋଲି ସ୍ପଷ୍ଟ ହୋଇଛି।
ଆଜି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଟି-20 ସିରିଜ୍ର ଦୁଇଟି ଯାକ ମ୍ୟାଚ୍ ଜିତିବା ସହ ସିରିଜ୍ ହାତେଇବା ପରେ ଏବେ ଭାରତ ଦିନିକିଆ ସିରିଜ୍କୁ ଟାର୍ଗେଟ କରିବ। 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ଆଗୁଆ ରହିବା ଲକ୍ଷ୍ୟ ନେଇ ଆଜି ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ବାଙ୍ଗାଲୋର ପରାଜୟ ପରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି କହିଛନ୍ତି ଯେ ସବୁ ଦଳ ବିଶ୍ୱକପ୍ ପୂର୍ବରୁ ନିଜକୁ ସର୍ବଶ୍ରେଷ୍ଠ ଭାବେ ଗଢ଼ିବାକୁ ଚାହୁଁଛନ୍ତି। ଦିନିକିଆ ସିରିଜ୍ରେ ମଧ୍ୟ ଆମେ ସମାନ କ୍ରମରେ ପଡ଼ିଆକୁ ଓହ୍ଲାଇବୁ। ଆମେ ସବୁ ମ୍ୟାଚ୍କୁ ଜିତିବାକୁ ଚାହୁଁଛୁ ବୋଲି କହିଛନ୍ତି ବିରାଟ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 3 ତାରିଖରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ସ୍ଥାନେ ସ୍ଥାନେ ଅଳ୍ପ ବର୍ଷା ହେବ। 4 ତାରିଖରେ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟ କିଛି ସ୍ଥାନରେ ବି ବର୍ଷା ହୋଇପାରେ। 5 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। 4 ଓ 5 ତାରିଖରେ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଝଡ଼ ତୋଫାନ ଓ ବଜ୍ରପାତ ହୋଇପାରେ। ତେବେ ଏହି ଦିନଗୁଡ଼ିକରେ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଗୁରୁବାର କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଗୋପାଳପୁରରେ ସର୍ବାଧିକ 11.6 ମିଲିମିଟର ବର୍ଷା ହୋଇଥିଲା। ବୁଧବାର ରାତିରେ ବି ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ବର୍ଷା ସହିତ ପବନ ବହିଥିଲା। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ହନି ସିଂ ରାପର ଡିଜାଇନରଙ୍କୁ ଟକ୍କର ଦେବା ପାଇଁ ହିପ୍ ଷ୍ଟାଇଲରେ ନଜର ଆସିଛନ୍ତି। ଫିଲ୍ମ ବଦଲା ପାଇଁ ଅମିତାଭ ବଚ୍ଚନ ଏକ ର୍ୟାପ୍ ଗୀତ ଔକାତ ଗାଇଛନ୍ତି। ଏହି ଗୀତ ଇଣ୍ଟରନେଟ୍ରେ ଆସିବା ପରଠାରୁ ଭାଇରାଲ ହେବାରେ ଲାଗିଛି। ତାଙ୍କ ଗୀତ ବଜାରରେ ଧମାଲ କରୁଥିବା ଦେଖାଯାଇଛି। ଏହି ଗୀତରେ କ୍ଲିଣ୍ଟନ ସିଜୋରା ଏବଂ ଅମିତ ମିଶ୍ରା ତାଙ୍କର ସାଥ ଦେଇଛନ୍ତି। ସିଦ୍ଧାନ୍ତ କୌଶଲ ଏହାକୁ ଲେଖିଛନ୍ତି। ସିନେମା ପିଙ୍କର 2 ବର୍ଷ ପରେ ପୁଣି ଥରେ ତାପସୀ ପନ୍ନୁ ଏବଂ ଅମିତାଭ ବଚ୍ଚନଙ୍କୁ ସ୍କ୍ରିନ୍ରେ ଦେଖିବାକୁ ମିଳିବ। କିଛି ଦିନ ପୂର୍ବରୁ ଫିଲ୍ମର ଟ୍ରେଲର ଆସିଥିଲା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।